ଟପିଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ଆଗୁଆ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। 94.93% ପାସ୍ ହାର। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଗତବର୍ଷ ତୁଳନାରେ କମିଲା ସଫଳତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା ପିଲାଙ୍କ ସମ୍ପର୍କରେ ହେବ ତଦନ୍ତ। ଖୋଲିଲା ପାକିସ୍ତାନର ମୁଖା। ପହଲଗାମ ଆକ୍ରମଣ ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ଏନ୍ଆଇଏର ଖୁଲାସା। ଏପଟେ ଖୁବ୍ ଶୀଘ୍ର ସୈତାନକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ସେନା। ୟୁପି ଶାହଜାହାନପୁରରେ ଉଡ଼ିଲା ଲଢୁଆ ବିମାନ। ଶତ୍ରୁ ଛାତିରେ ଭରିଲା ଛନକା। ରହସ୍ୟରେ କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ରୁମ୍ରେ କାହିଁକି ଝୁଲି ପଡ଼ିଲେ ପ୍ରିସା ସାହା? ତଦନ୍ତ କରୁଛି କମିଶନରେଟ୍ ପୁଲିସ। ଘଟଣାସ୍ଥଳରୁ ମୋବାଇଲ ଜବତ। ବାରମ୍ବାର ବିଦେଶୀ ଛାତ୍ରୀ ଆତ୍ମହତ୍ୟା ପରେ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ଦୋଷୀ ପାଇବେ ଦଣ୍ଡ। ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ସରକାରଙ୍କ ଲକ୍ଷ୍ୟ। ଖରିଫରେ ଫେଲ୍ ମାରିଥିବାରୁ ରବିରେ ଟାର୍ଗେଟ ପୂରଣ ନେଇ ବଢ଼ିଲା ସନ୍ଦେହ। କଥା କୁହା ସରକାର କହି ଘେରିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଲେ, ପୂର୍ବ ସରକାର ତୁଳନାରେ ଅଧିକ ସଫଳ। ବିମାନ ବନ୍ଦର ସ୍ୱପ୍ନ ଦେଖାଇ ଅଧା ଛାଡ଼ି ଦେଇଥିଲା ବିଜେଡି। ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସମୀକ୍ଷା ପରେ କହିଲେ, ଶିଖର ଛୁଇଁବ ଏୟାରପୋର୍ଟ ଭିତ୍ତିଭୂମି। ପାରାଦୀପରୁ ଉଡ଼ିବ ବିମାନ। ଉଠିଲା ପ୍ରଶ୍ନ, ଘୋଷଣାରେ ରହିଯିବନି ତ ସୀମିତ? କେନ୍ଦୁପତ୍ର ବିକ୍ରି ପାଇଁ ସରକାରଙ୍କ ଅଜବ ନିୟମ। ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ନିୟମକୁ ନେଇ ଚିନ୍ତାରେ କେନ୍ଦୁପତ୍ର ତୋଳାଳି। ସାଧାରଣ ଲୋକଙ୍କଠାରୁ କିଣି ଘରୋଇ ସଂସ୍ଥାକୁ ବିକୁଛନ୍ତି ଗ୍ରାମସଭା। ସରକାରୀ ଦର କମ୍ ଥିବାରୁ ଫାଇଦା ନେଉଛନ୍ତି ଦଲାଲ।